ପାକିସ୍ତାନର ଚାରି ଏୟାରବେସ୍ ଉପରେ ଭାରତର ଏୟାର ଷ୍ଟ୍ରାଇକ୍। ରଫିକ, ମୁରିଦ, ରହିମ, ଚକଲାଲା ଏୟାରବେସ୍ ଧ୍ୱଂସ। ପାକ୍ ସେନାର ବହୁ ବଡ଼ କ୍ଷତି। ହେଲେ ବହୁ ମିଛ ଏବଂ ଗୁଜବ ପ୍ରସାରିତ କରିଛି ପାକ୍। ସେପଟେ ପାକିସ୍ତାନ ଆକ୍ରମଣର କଡ଼ା ଜବାବ ଦେଇଛି ଭାରତ। ବିଦେଶ ମନ୍ତ୍ରାଳୟ ଏବଂ ସେନାର ମିଳିତ ପ୍ରେସମିଟ୍ରେ ସୂଚନା। ପୁଣି ପାକ୍ ଏବଂ ବଡ଼ ଚାଲ ଫେଲ୍। ରାଜସ୍ଥାନ ପୋଖରାନରୁ ମିଳିଲା ପାକିସ୍ତାନର ବଡ଼ ମିସାଇଲର ଭଗ୍ନାବଶେଷ। ଗତ ରାତିରେ ଭାରତକୁ ମାଡ଼ କରିଥିଲା ବଡ଼ କ୍ଷେପଣାସ୍ତ୍ର। ଲଗାତାର ଭାରତର ପ୍ରତିରକ୍ଷା ଡିଫେନ୍ସ ସେକ୍ଟରକୁ ଆକ୍ରମଣ ଉଦ୍ୟମ କରିଛି ପାକ୍। ସମସ୍ତ ଉଦ୍ୟମକୁ ପଣ୍ଡ କରୁଛି ଭାରତୀୟ ଏୟାର ଡିଫେନ୍ସ ସିଷ୍ଟମ। ଭାରତ ମାଡ଼ରେ ଘାଇଲା ପାକିସ୍ତାନ। ତିନୋଟି ପାକ୍ ଯୁଦ୍ଧ ବିମାନ ଖସାଇଲା ଭାରତ। ଶ୍ରୀନଗର ଆକାଶରେ ବାୟୁସେନାର ଡଗ୍ ଫାଇଟ୍ ବେଳେ ଆତଙ୍କୀ ଦେଶର ବିମାନ ଟୁକୁଡ଼ା ଟୁକୁଡ଼ା। ସେପଟେ ପାକିସ୍ତାନୀ ଆତଙ୍କୀ ଡ୍ରୋନ୍ ଲଞ୍ଚ ପ୍ୟାଡ୍ ଧ୍ୱଂସ କଲା ଭାରତୀୟ ସେନା। ପାକିସ୍ତାନ ଉପରେ ଭାରତର ଜୋରଦାର ଆକ୍ରମଣ। ପାକ୍ର ଚାରିଟି ଏୟାରବେସ୍ ଉପରେ ଛଅଟି ମିସାଇଲ୍ ଆଟାକ୍। ଲାହୋର, ସିଆଲକୋଟ ଏବଂ କରାଚି ରଫିକ ନିକଟରେ ପ୍ରଚଣ୍ଡ ବିସ୍ଫୋରଣ। ଥରିଲା ପାକିସ୍ତାନ। ସମସ୍ତ ପ୍ରକାର ଉଡ଼ାଣ ଉପରେ ରୋକ। ଜରୁରୀ ବୈଠକ ଡାକିଲେ ପାକିସ୍ତାନ ପ୍ରଧାନମନ୍ତ୍ରୀ। ରାଜଧାନୀ ଦିଲ୍ଲୀ ଉପରେ ପାକିସ୍ତାନର ଆକ୍ରମଣ ଉଦ୍ୟମ ପଣ୍ଡ। ଦିଲ୍ଲୀକୁ ଲକ୍ଷ୍ୟ କରି ପାକ୍ ଛାଡ଼ିଥିବା ମିସାଇଲ୍ ଖଣ୍ଡ ବିଖଣ୍ଡିତ ଅଂଶ ହରିୟାଣା ସିରସାରୁ ମିଳିଲା। ଶ୍ରୀନଗରରେ ସକ୍ରିୟ ମିସାଇଲ୍ ସିଷ୍ଟମ। ସେପଟେ ଜମ୍ମୁ, ରାଜସ୍ଥାନ, ପଞ୍ଜାବ, ଗୁଜରାଟ ସମେତ 26 ସ୍ଥାନରେ ପାକିସ୍ତାନୀ ଡ୍ରୋନ୍କୁ ଅକାମୀ କଲା ଭାରତୀୟ ଏୟାର ଡିଫେନ୍ସ ସିଷ୍ଟମ। ପାକିସ୍ତାନ ଉପରେ ଏୟାର ଷ୍ଟ୍ରାଇକ୍ ସହ ଭାରତର ୱାଟର ଷ୍ଟ୍ରାଇକ୍। ଭାରତ ଖୋଲିଲା ଡ୍ୟାମ୍। ପୁଣି ବୁଡ଼ିବ ପାକ୍ର ତଳିଆ ଅଞ୍ଚଳ। ଉପୁଜିପାରେ ବନ୍ୟା ପରିସ୍ଥିତି। ଜମ୍ମୁ କାଶ୍ମୀର ରାମବାନରେ ଚେନାବ ନଦୀ ଉପରେ ଥିବା ବାଗ୍ଲିହାର ଡ୍ୟାମ୍ ଗେଟ୍ ଖୋଲିଛି ଭାରତ। ପାକିସ୍ତାନ ସହ ଉତ୍ତେଜନା ସ୍ଥିତି ପାଇଁ ବଢ଼ିଲା ବିମାନ ବନ୍ଦର ବନ୍ଦ ଅବଧି। ଭାରତର 32ଟି ଏୟାରପୋର୍ଟ ଅସ୍ଥାୟୀ ଭାବେ ବନ୍ଦ। ଆସନ୍ତା 14 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ ବିମାନ ଚଳାଚଳ। ଭାରତୀୟ ବିମାନ ବନ୍ଦର ପ୍ରାଧିକରଣ ପକ୍ଷରୁ ନୋଟିସ୍ ଜାରି। ସୀମାରେ ଅସ୍ତ୍ରବିରତି ଉଲ୍ଲଂଘନ କରିଚାଲିଛି ପାକିସ୍ତାନ। ଉରି ସେକ୍ଟରରେ ପାକିସ୍ତାନ ପଟୁ ପୁଣି ଗୁଳିଗୋଳା ବର୍ଷା। ରାଜସ୍ଥାନ ବାଡ଼ମେରରେ ଲୋକଙ୍କୁ ଘରେ ରହିବାକୁ ପରାମର୍ଶ। ବିଭିନ୍ନ ସ୍ଥାନରୁ ମିଳିଲା ପାକ୍ ଗୁଳିଗୋଳା। ପଞ୍ଜାବ ଅମୃତସରରେ ରେଡ୍ ଆଲର୍ଟ ଜାରି। ପାକିସ୍ତାନ ଗୁଳିରେ କାଶ୍ମୀରର ଜଣେ ପ୍ରଶାସନିକ ଅଧିକାରୀଙ୍କର ମୃତ୍ୟୁ। ଏବଂ ଭାରତ ପାକିସ୍ତାନ ଯୁଦ୍ଧରେ ଦୃଷ୍ଟିରେ ରଖି ରାଜ୍ୟରେ ସମସ୍ତ ଆରଡିସି ଏବଂ ଜିଲ୍ଲାପାଳଙ୍କ ଛୁଟି ବାତିଲ। ଛୁଟିରେ ଥିଲେ ବି ତୁରନ୍ତ କାର୍ଯ୍ୟରେ ଯୋଗ ଦେବାକୁ ନିର୍ଦ୍ଦେଶ। ସାଧାରଣ ପ୍ରଶାସନ ଏବଂ ଅଭିଯୋଗ ବିଭାଗ ପକ୍ଷରୁ ଚିଠି। ଏପଟେ ଓଡ଼ିଶାର ସମସ୍ତ ଆଇପିଏସ୍ଙ୍କ ଛୁଟି ବାତିଲ। ଗୃହ ବିଭାଗ ପକ୍ଷରୁ ନିର୍ଦ୍ଦେଶନାମା ଜାରି।